ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟି ହେଲା ଶାଶୁଘର ନା ବାପଘର, ବଡ଼ କିଏ? ସ୍ୱାଧୀନତାର 75 ବର୍ଷ ପରେ ଆଜି ମଧ୍ୟ ନାରୀ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ବାପଘର ଆଉ ଶାଶୁଘର ମଧ୍ୟରୁ ବଡ଼ କିଏ? ଝିଅକୁ ଜନ୍ମଦାତ୍ରୀ ଜନ୍ମ ଦେଇ କିଛି ବର୍ଷ ପରେ କାହିଁକି ଘର ଛାଡ଼ି ଚାଲିଯିବାକୁ ବାଧ୍ୟ କରେ? ଝିଅକୁ ଜନ୍ମ ଦେଇ ଲାଳନ ପାଳନ କରି ପର ଘରକୁ କାହିଁକି ବିଦା କରିଦିଅନ୍ତି? ଏତେ ଅଳି ଅର୍ଦ୍ଦଳି ସହ ଗେହ୍ଲାରେ ଝିଅଟିକୁ ବଡ଼ କରିବା ପରେ ଦିନେ ସେ ସାତ ଜନ୍ମ ପାଇଁ ପର କରି ଆଉ ଜଣକୁ କ'ଣ ପାଇଁ ଦିଅନ୍ତି? ବାପା ମା ସମେତ କରି ଆଉ ଜଣ ଲୋକଙ୍କ ସହିତ କାହିଁକି ତା ସମ୍ପର୍କ ଛନ୍ଦି ଦିଅନ୍ତି? ସେମାନେ ଯେତେ ଅନ୍ୟାୟ ଅତ୍ୟାଚାର କଲେ ସବୁ ସହିଯାଇ ଉତ୍ତର ନ ଦେବା ପାଇଁ କାହିଁକି ପରାମର୍ଶ ଦିଅନ୍ତି? ଏଠାରେ ମନରେ ପ୍ରଶ୍ନ ଉଠେ କି ସେମାନେ ଯଦି ନୂଆ ବୋହୂଟିକୁ ହୃଦୟର ସହ ଗ୍ରହଣ ନ କରିବେ, ଝିଅଟି କ'ଣ କରିବ? ଯେମିତି ଲାଗେ ଝିଅ ଜନ୍ମ ସତରେ ଗୋଟିଏ ପାପ। ମାତ୍ର କୁହାଯାଏ ଯେ ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏହି ଲୋକ ଉକ୍ତିଟି କେତେବେଳେ ସମ୍ପୂର୍ଣ୍ଣ ମିଛ ପରି ଲାଗେ। ଝିଅକୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେ ବାପା ମା ନିଜ ଝିଅକୁ ବୈବାହିକ ବନ୍ଧନରେ ବାନ୍ଧି ଦିଅନ୍ତି। କିନ୍ତୁ ସେମାନେ କେବେ ବି ଭାବନ୍ତି ନାହିଁ କି ତାଙ୍କ ଝିଅ ବାହାଘର ପରେ ତା ଶାଶୁଘରେ କେମିତି ଚଳିବ। ଦୁଇ ପରିବାରର ସହମତିରେ ତଥା ଉଭୟ ପକ୍ଷରୁ ସତ ମିଛ କହି ବାହାଘରଟିଏ ହୋଇଥାଏ। ବେଳେବେଳେ ଗୋଟିଏ ପକ୍ଷ ସତ ଓ ଅନ୍ୟ ପକ୍ଷ ପ୍ରଚୁର ପରିମାଣରେ ମିଛ କହିଥାଏ। ଆଉ ମଧ୍ୟ ଦେଖିବାକୁ ମିଳେ ବାହାଘର ପୂର୍ବରୁ ସଠିକ୍ ଯୋଗାଯୋଗ ହୋଇ ପାରିନଥାଏ, ଯାହା ପାଇଁ ଗୋଟିଏ ଝିଅକୁ ବହୁତ ଭାରି ପଡ଼ିଥାଏ। ଓଡ଼ିଶାରେ ଗୋଟିଏ କଥା ଅଛି, ଅଜାଗା ଘା ଦେଖେଇ ହୁଏ ନାହିଁ କି ଦେଖି ହୁଏ ନାହିଁ। ଠିକ୍ ସେହିପରି ଅଧିକାଂଶ କ୍ଷେତ୍ରରେ ଗେଲ ବସରରେ ବଢ଼ୁଥିବା ଝିଅମାନେ ଶାଶୁଘରକୁ ଯିବା ପରେ ତାଙ୍କର ଅବସ୍ଥା ଶୋଚନୀୟ ହୋଇଥାଏ। ଗୋଟିଏ ଝିଅ ନିଜକୁ ବଡ଼ ପରିବାରର ଯେଉଁ ସ୍ୱପ୍ନ ଦେଖୁଥାଏ, ତାହା ତାର ଧୂଳିସାତ ହୋଇଯାଇଥାଏ। ପିତାମାତା ଯେତେବେଳେ ନିଜର ପିଲାମାନଙ୍କୁ ବିବାହ ଦେଇଥାନ୍ତି, ସେତେବେଳେ ସେମାନଙ୍କ ମନରେ ବହୁତ ଉତ୍ସାହ ଭରି ରହିଥାଏ। କାରଣ ସେ ଝିଅ ବାହା ଦେଇ ପୁଅଟିଏ ପାଇବେ ଏବଂ ପୁଅ ବାହା ଦେଇ ଝିଅଟିଏ ପାଇବେ। କିନ୍ତୁ ଏହା ହୁଏତ ତାଙ୍କର ସ୍ୱପ୍ନ ଥାଏ। ବାସ୍ତବତା କିନ୍ତୁ ଅନ୍ୟ କିଛି। ବେଳେବେଳେ କାହାର ଜ୍ୱାଇଁ ବାଛିବାରେ ଭୁଲ ହୋଇଥାଏ ତ ଆଉ ବେଳେବେଳେ ଝିଅ ବାଛିବାରେ। ଜ୍ୱାଇଁ ପୁଅଟି ସୁନାମଣ୍ଡାଟିଏ ହୋଇଥିଲେ ଶାଶୁ ଶ୍ୱଶୁର ଧନ ଲୋଭରେ ଖଳନାୟକ ସାଜନ୍ତି। ସାଧାରଣତଃ ଶାଶୁ ଶ୍ୱଶୁରଙ୍କର ମନରେ ଥିବା ଲୋଭ ଯୋଗୁଁ ଏପରି ହୋଇଥାଏ। ବେଳେବେଳେ ସେମାନେ ମଧ୍ୟ ତାଙ୍କ ଚକ୍ରବ୍ୟୁହରେ ଛନ୍ଦି ଦେଇ ଜନ୍ମଦାତା ଜନ୍ମଦାତ୍ରୀଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେଭଳି ନୃସିଂହ ଶାଶୁ ଶ୍ୱଶୁର ଭୁଲିଯାଆନ୍ତି ଯେ ସେମାନେ ବି ହୁଏତ ଗୋଟିଏ ଝିଅର ଜନ୍ମଦାତା ଓ ଜନ୍ମଦାତ୍ରୀ। ନବବଧୂଟିଏ କେବେ ବି ବୁଝିପାରେ ନାହିଁ କି ତାର ପ୍ରକୃତ ନିଜ କିଏ। ପିତୃମାତୃ ଋଣରେ ଭାରାକ୍ରାନ୍ତ ଝିଅର ଋଣ ପରିଶୋଧ କରିବା ନା ଜଣେ ଅଚିହ୍ନା ଅଜଣା ପରିବାରର ପାହାଡ଼ ଭଳି ଦାୟିତ୍ୱକୁ ମୁଣ୍ଡରେ ଉଠେଇବା। ଅନ୍ୟ କ୍ଷେତ୍ରରେ ନବବଧୂଟିଏ ଶାଶୁ ଶ୍ୱଶୁର ଘରର ଲୋକଙ୍କ ପାଇଁ ଦାସୀ ବା ଚାକରାଣୀ ପରି। ସାମାଜିକ ଜୀବନର ଦୋମୁହାଁ ରୀତିରେ କେବଳ ଝିଅଟିଏ ହିଁ ଆଜି ବଳି ପଡ଼ିଯାଉଛି। ହିନ୍ଦୁ ବୈବାହିକ ଜୀବନ ଅନୁସାରେ ଗୋଟିଏ ନାରୀ ବିବାହ ପରେ ନିଜର ବ୍ୟକ୍ତିତ୍ୱ ହରାଇ ବସିଥାଏ। ଏପରିକି ନିଜର ନାମ, ଗାମ, ପିତାମାତା, ପରିବାର ଠାରୁ ଆରମ୍ଭ କରି ନିଜର ପରିଚୟ ମଧ୍ୟ ହରାଇ ବସେ। ତା ମନରେ କେତେକ ଦୁଃଖ ଯନ୍ତ୍ରଣା ଅଛି, ତାହା କେହି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ତଥାପି ମଧ୍ୟ ସେ କାହାକୁ କିଛି ନ କହି ସବୁ ସହିଯାଏ। ଓଲଟା ସେ ଜନ୍ମ ଦେଇଥିବା ପିତାମାତା, ଏ ସମାଜ ଓ ଭାଗ୍ୟକୁ ନିନ୍ଦା କରି ନିଜକୁ ସେହି ମଶାଣି ଜୁଇରେ ଜାଳି ଆଖିର ଲୁହକୁ ଓଠରେ ପିଇ ଖୁସିରେ ରହିବାର ଅଭିନୟ କରେ। କିନ୍ତୁ ସ୍ୱାମୀ, ଶ୍ୱଶୁର, ଶାଶୁକୁ ପଦେ ହେଲେ କିଛି କହେ ନାହିଁ। ବିବାହରେ ନାରୀଟି ବିରାଟ ପରିବର୍ତ୍ତନ ଘଟିଛି, କିନ୍ତୁ ପୁରୁଷର କୌଣସି ପରିବର୍ତ୍ତନ ନାହିଁ। ନାରୀର ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳେ, କିନ୍ତୁ ପୁରୁଷ ଏହା କରେ ନାହିଁ। ନୂଆ ପରିବାରରେ ସବୁକିଛି ଭଲରେ ଯିବ ବୋଲି ଆଶା କରୁଥିବା ଅଧିକାଂଶ ବୋହୂ ମାନସିକ ଏବଂ ଶାରୀରିକ ଯନ୍ତ୍ରଣାରେ ଆଜି ଜର୍ଜରିତ। ଏବେ ବୋହୂଟିର ଏଭଳି ଅଭିଯୋଗର ସମାଧାନ କ'ଣ ଆଇନ ସମାଧାନ? ବାସ୍ତବରେ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର କମେଣ୍ଟ ନିଶ୍ଚିତ ଦେବେ।